କରି ସୁବେଶ ମାଳି ମାଗିଲା ବର ଅସ୍ତୁ ବୋଲି ବୋଇଲେ ବର ଜବର ହେ। ଏଇ ଯୋଉ କଥା ଶ୍ରଦ୍ଧେୟା ରାଜଶ୍ରୀ ମ୍ୟାଡ଼ାମ ପଚାରୁଥିଲେ ପୂର୍ବରୁ ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ ମୋକ୍ଷ ପ୍ରାପ୍ତି ହେବ? ଏଇ ମୋକ୍ଷଟା ଆଙ୍କର ପରମ ଧନ। ଏଇ ମୋକ୍ଷଟା ଏଇ ପ୍ରଭୁ ନାରାୟଣ ସ୍ୱୟଂ ମୋକ୍ଷ ଦେଇପାରିବେ, ଆଉ କେହି ମୋକ୍ଷ ପାଦରେ ଅଧିକାରୀ ନୁହନ୍ତି। ତେଣୁ ସେଇ ମୋକ୍ଷ ଟିକେ ହୃଦୟ ଭିତରେ ସଙ୍ଗୋପନ କରି ଅତ୍ୟନ୍ତ ମ୍ରିୟମାଣର ସହିତ ଅନ୍ତର ଭିତରେ ମାଗିଲା, କହିଲା, ହେ ପ୍ରଭୁ, ଯଦି ମୁଁ ଆପଣଙ୍କୁ କାୟମନ ବାକ୍ୟରେ ଭକ୍ତି କରିଥିବି, ତାହେଲେ ମୋତେ ଆପଣ ଏଇ ମୋକ୍ଷଟାକୁ ଟିକେ ଦେବେ କି? ତେଣୁ ଅସ୍ତୁ ବୋଲି ବୋଇଲେ ବର ଯାବର, ତାର ମନସ୍କାମନା ଜାଣିପାରିଲେ। ଅନ୍ତର୍ଯାମୀ କି କ'ଣ ଅଛ ବା, ଅନ୍ତରର କଥା ସେ ଜାଣନ୍ତି। ଅନ୍ତର କଥା ଜାଣିଲେ, କହିଲେ ହଁ ହଁ, ଆଉ ଆବାଗମନ ଚକ୍ରରେ ତୁମେ ପଡ଼ିବ ନାହିଁ। ଆ ବ୍ରହ୍ମା ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆରେ ପିମ୍ପୁଡ଼ି ଠାରୁ ଧାତା ଯାଏଁ ସବୁରି ଦେହେ ବ୍ରହ୍ମ ଥାଏ। ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାଙ୍ଗ ପେତ୍ୟ, ମୋତେ ଯିଏ ଧାରଣ କରେ, ମୋତେ ଯିଏ ସ୍ମରଣ କରେ, ମୋତେ ଯିଏ ସଦା ସର୍ବଦା ହୃଦୟରେ ଭକ୍ତି କରେ ଏବଂ ମୋ ମାର୍ଗରେ ମାର୍ଗିକ ହୁଏ, ମୋ ଅନୁଶାସନରେ ଶାସିତ ହୁଏ ଏବଂ ସତ ସେ ତାକୁ ମୁଁ ମୋକ୍ଷ ପ୍ରଦାନ କରେ। କାରଣ ମୋହକ୍ଷୟ ମୋକ୍ଷ। ମମ ପିତା ମମ ମାତା ମମେୟଂ ଗୃହିଣୀ ଗୃହଂ ଏବଂ ବିଧଂ ମମତ୍ୱଂ ଯତ ସମୋହ ଇତି କୀର୍ତ୍ତିତ। ଆରେ ମୁଁ ମୋର ଯେତେ ସବୁ ଅଛି ମୋହ, ଏ ମୋହ କ୍ଷୟ ହେଲେ ମୋକ୍ଷ ହେବ। ମୋହକୁ ଛଡ଼େଇ ଦେଲା ମୋ ସୁଦାମା ମାଳି, ମୋହକୁ ତ୍ୟାଗ କରିଦେଲା, ଆଉ ସଂସାରରେ ମୋର ଦରକାର ନାହିଁ, ସଂସାର ଶୋଭା ସମ୍ପତ୍ତି କି ମୁଁ ପାଇଗଲି। ଅନ୍ତରର କଥାକୁ ପୂର୍ଣ୍ଣ କରିଦେଇଥିଲେ। ସେଇ କଥା ପଚାରିଥିଲେ ରାଜଶ୍ରୀ ମ୍ୟାଡ଼ାମ ଯେ ମୋକ୍ଷ ମହାପ୍ରଭୁ ପ୍ରଭୁଙ୍କୁ ଦର୍ଶନ କରି କ'ଣ ପାଇପାରିବେ? ନିଶ୍ଚିତ ପାଇପାରିବେ, ଯାହା ସୁଦାମା ମାଳି ପାଇଥିଲା। ଏବଂ ପୂର୍ବବର୍ତ୍ତୀ ବକ୍ତାଙ୍କର କଥାକୁ ସମ୍ମିଶ୍ରିତ କରି ଏ ଅଳକାବଳୀ ସାଥିରେ ଏ ସୁନ୍ଦର କଥା ଦର୍ଶକ ବନ୍ଧୁମାନେ ଆପଣମାନେ ଶୁଣୁଛନ୍ତି, ଯାହା ଆମ୍ଭେ ପ୍ରଭୁଙ୍କର କୃପାରୁ ଏ ବାଣୀ ସେବା ଅବିରତ ଚାଲିଛି OTV ମାଧ୍ୟମରେ। ଆପଣ ଦେଖିବେ, କହିଲେ ବିବିଧ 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 କୁସୁମ ମଣ୍ଡି ଶୋଭାବନ ଧନ୍ୟ ଏ ଅଳକା ପନ୍ତି, ହୀରା ନୀଳା ମୋତି ମାଣିକ୍ୟ ପ୍ରବାଳ ଯହିଁ ହୁଅନ୍ତି ଜନ୍ତା ଜନ୍ତି ଜଗନ୍ନାଥର ଧନ୍ୟ ଏ ଅଳକା ପନ୍ତି। ତରିଲେ ମଧ୍ୟ ଯୋଗୀନ୍ଦ୍ର ମୁନିଗଣେ ଯେ ବଣ ସ୍ଥାନକୁ ଚିନ୍ତି। ଅଳକା କପାଳକୁ ଆପଣ ଦେଖୁଛନ୍ତି, ତା ଉପରେ ଟେରାଟିଏ ପଡ଼ିଛି। ବର୍ତ୍ତମାନ ସେ ଚାଲିଛି ପ୍ରଭୁଙ୍କର ଧୂପ ନୀତି ଚାଲିଛି। ଇଏ ଟେରା ଉପରକୁ ଯେଉଁ ମୁଖ, ଶ୍ରୀମୁଖର କପାଳ ଭାଗରେ ଯେଉଁ ଅଳଙ୍କାପନ୍ତି, ବର୍ତ୍ତମାନ ଶ୍ରୀଫଳ ତିଳକ ଏବଂ ଯେଉଁ ତିଳକ ଲାଗିଛି, ତା ମଝିରେ ଯେଉଁ ଷୋଳଚିତା ଶ୍ରୀଫଳ ତିଳକ ଉପରକୁ ଦୁଇ ପଟେ ମଝି ମସ୍ତି ପ୍ରଭୁଙ୍କର ଶିରୋଭାଗର ଦୁଇ ଭାଗକୁ ଯାହା ଅଗସ୍ତି କଳିକା ରୂପରେ ବିଦ୍ୟମାନ ହେଇଛି ଯେ ଅଳକା କପଳ ବେଢ଼ି ଶୋଭାବନ ଧନ୍ୟ ଏ ଅଳଙ୍କା ପନ୍ତି, ହୀରାନୀଳା ମୋତି ମାଣିକ୍ୟ ପ୍ରବାଳ ନବଗ୍ରହ କାଣି ଜିନ୍ତି ଜିଣି କାନ୍ତି ଜଗନ୍ନାଥର ଧନ୍ୟ ଏ ଅଳକା ପନ୍ତି। ତରିଲେ ମଧ୍ୟ ଯୋଗୀନ୍ଦ୍ର ମୁନିଗଣେ ଯେବଣ ସ୍ଥାନକୁ ଚିନ୍ତି। ଆରେ ମୋକ୍ଷ ପାଇସାରିଲା ପରେ ମଧ୍ୟ ଯୋଗୀନ୍ଦ୍ର ମୁନିମାନେ, ଯୋଗୀନ୍ଦ୍ର ଗଣମାନେ, ମୁନିଗଣମାନେ ସଦାବେଳେ ଚିନ୍ତା କରନ୍ତି ପ୍ରଭୁଙ୍କର ପଦାରବିନ୍ଦଙ୍କୁ, ଏ କପୋଳ ଦେଶକୁ। କାହିଁକି ଚିନ୍ତା କରନ୍ତି ନା ଅବତ ବନ୍ଧ ମୋକ୍ଷ କିଚ୍ଛା। ଦେଖନ୍ତୁ ବର୍ତ୍ତମାନ ମଶାଲ ଜଳୁଛି ପ୍ରଭୁଙ୍କର ଇଏ ଜ୍ୟୋତି, ଇଏ ଜ୍ୟୋତିଙ୍କ ପାଖରେ ଜ୍ୟୋତି ଦ୍ୱାରା ଆରାଧନା କରାଯାଉଛି। ଅଗ୍ନି ଜ୍ୟୋତି, ସୂର୍ଯ୍ୟ ଜ୍ୟୋତି, ଚନ୍ଦ୍ର ଜ୍ୟୋତି ତଥୈବ ଚ ସର୍ବେଷାଂ ଉତ୍ତମ ଜ୍ୟୋତି ଜଗନ୍ନାଥ ନମସ୍ତୁତେ। ଇଏ ସମସ୍ତଙ୍କର ସମସ୍ତରୁ ଉତ୍ତମ ଜ୍ୟୋତି। ଆପଣ ସେଇ ସୁନ୍ଦର କଥା ଶୁଣୁଛନ୍ତି ଯେ ପ୍ରଭୁଙ୍କର ତରିଲେ ମଧ୍ୟ ଯୋଗୀନ୍ଦ୍ର ମୁନିଗଣେ ଯେବଣ ସ୍ଥାନକୁ ଚିନ୍ତି। ଯେଉଁ ସ୍ଥାନକୁ ଯୋଗୀଗଣମାନେ ମୁନିମାନେ ତରିଗଲେ ମଧ୍ୟ ଚିନ୍ତା କରନ୍ତି ସେଇ ଅଳଙ୍କାପନ୍ତିକର କଥା। କହିଲେ ଦର୍ଶକ ବନ୍ଧୁ, ଆମେ କହୁଥିଲୁ ଅହର୍ନିଶ କିଏ। ଦେଖନ୍ତୁ ପୂଜାପଣ୍ଡା ବସିଛନ୍ତି ବର୍ତ୍ତମାନ, ଇଏ ମହାପ୍ରଭୁଙ୍କ ପାଖରେ ଷୋଡ଼ଶ ମୁଦ୍ରା ପ୍ରଦର୍ଶନ କରିବେ, ଦଶ ମୁଦ୍ରା ପ୍ରଦର୍ଶନ କରିବେ। ସୂର୍ଯ୍ୟଙ୍କ ପାଖରେ ସପ୍ତମୁଦ୍ରା ପ୍ରଦର୍ଶନ କରାଯାଏ।